ଧାଡ଼ି ଧାଡ଼ି ଲାଗିଛି ଷ୍ଟ୍ରବେରୀ ଗଛ। ବୁଦା ଭିତରୁ ବାଛି ବାଛି ସଂଗ୍ରହ ହେଉଛି ନାଲି ଟହଟହ ମିଠା ଷ୍ଟ୍ରବେରୀ। ପ୍ଲାଷ୍ଟିକ ବକ୍ସରେ ପ୍ୟାକିଂ କରି ବଜାରକୁ ଛାଡୁଛନ୍ତି ଚାଷୀ। ଏହା କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ। ଏହି ଚାଷ ଏବେ ସମ୍ବଲପୁର ପଡ଼ିଆବାହାଲ ଡଙ୍ଗରପଡ଼ା ପଞ୍ଚାୟତକୁ ଦେଇଛି ନୂଆ ପରିଚୟ। ପଡ଼ିଆବାହାଲର ମୋହନ ଚନ୍ଦ୍ର ସାହୁଙ୍କ ଫାର୍ମ ହାଉସରେ ଏଭଳି ବିରଳ ଚାଷକୁ ସଫଳ କରି ଦେଖାଇଛନ୍ତି ବିହାରୀ ଦମ୍ପତି ଜିତେନ୍ଦ୍ର ବର୍ମା ଓ ରୀନା। 2021ରେ ମୋହନଚନ୍ଦ୍ର ସାହୁଙ୍କଠାରୁ ଏକରେ ଜମି 2024 ଯାଏ ଲିଜ୍ରେ ନେଇ ଏହି ଚାଷ କରି ସଫଳତା ପାଇଛନ୍ତି।
पहले हम बिहार में 6-7 साल किए थे। उसके बाद फिर बिहार में किए। इसके बाद फिर हुआ कि थोड़ा दूसरे जगह करते हैं, तो ये उड़ीसा में आए। तो यहाँ 2021-22 में से यहाँ शुरू किए, मैंने ये दूसरा साल है। लोग 1 एकड़ में बनाए हैं। ये पौधा अक्टूबर में लगाते हैं और 1 दिसंबर, 1 दिसंबर से फल देना शुरू हो जाता है। लेकिन उस समय दिसंबर बहुत थोड़ा थोड़ा रहता है। इसका मेन सीजन है जनवरी, फरवरी, मार्च। यहाँ से हम संबलपुर भेजते हैं, भुवनेश्वर भेजते हैं।
ବିହାର ଔରଙ୍ଗାବାଦ ନିକଟସ୍ଥ ଚିଲ୍କିଭିଗା ଗାଁର ଦମ୍ପତି ଜିତେନ୍ଦ୍ର ଓ ରୀନା ପ୍ରଶିକ୍ଷଣ ନେଇ ପ୍ରଥମେ ନିଜ ଗାଁରେ ଆରମ୍ଭ କରିଥିଲେ ଷ୍ଟ୍ରବେରୀ ଚାଷ। ତେବେ ସେଠାରେ ଜମି ସମସ୍ୟା କାରଣରୁ ନିଜ ପତ୍ନୀଙ୍କ ଘର ମାନେଶ୍ୱର ବ୍ଲକର ଗୁଲୁଣ୍ଡା ହୋଇଥିବାରୁ ଓଡ଼ିଶା ଆସି ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ। ପ୍ରଥମ ବର୍ଷ ଏଥିରେ ସଫଳ ହୋଇନଥିଲେ ସୁଦ୍ଧା ନିଜର ଆଶା ଛାଡ଼ିନଥିଲେ। ନିଜର ପରିଶ୍ରମ ଯୋଗୁଁ ଏବେ ଦୈନିକ ପ୍ରାୟ 1 କୁଇଣ୍ଟାଲରୁ ଅଧିକ ଷ୍ଟ୍ରବେରୀ ଅମଳ କରି ସମ୍ବଲପୁର ଓ ଭୁବନେଶ୍ୱର ପଠାଉଛନ୍ତି। ନଭେମ୍ବରରୁ ଫେବୃଆରୀ 4 ମାସ ମଧ୍ୟରେ ଫଳ ଆମଦାନୀ ହୋଇଥାଏ। ଶୀତ ରହିଲେ ଏହା ଅଧିକ ଫଳ ଦେବ ବୋଲି ସେମାନେ କହିଛନ୍ତି। ଏହି ଚାଷ ପାଇଁ କମ୍ପୋଷ୍ଟ, ଡିଏଫଏ, ପଟାସ ଭଳି ସାର ଓ ଉର୍ବର ଜମିର ଆବଶ୍ୟକତା ଥିବା କହିଛନ୍ତି ଦମ୍ପତି।
ଆମେ ଏଇଟା ବିହାରରେ କରୁଥିଲୁ, 4-5 ବର୍ଷଟେ ବିହାରରେ କରିଛୁଁ। ତାପରେ ଆମେ ଏଇନକେ 2021ରେ ଆସିଛୁଁ। ଆଉ ଏ ସାଇଡ଼୍ରେ ଷ୍ଟ୍ରବେରୀ ଚାଷ ନାଇଁ ହେଉଥିଲା ବୋଲି ଆମେ ଏଇଟା ମାନେ ନୂଆ ଜିନିଷଟା କରିକିରି ଟ୍ରାଏ କର୍ମା। ଆମେ ଆମର୍ ବିହାରରୁ ଆଣୁଛୁଁ। ହଁ, ଭଲ୍ ହେଇଛେ, ଲେକିନ୍ ଏଛିନି ଟିକେ ଏଇଟା ଟେମ୍ପରେଚର୍ଟା ଟିକେ ଗରମ ହେଲା ବୋଲି ଏ ଫଲ୍ର ସାଇଜ୍ଟା ଟିକେ ଛୋଟ ହେଇଗଲା।
ପାଗ ଅନୁକୂଳ ନଥିବା ସତ୍ତ୍ୱେ ନିଜର ପରିଶ୍ରମ ଅଧ୍ୟବସାୟ ଫଳରେ ଜମିରେ ଦାମୀ ଷ୍ଟ୍ରବେରୀ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଜିତେନ୍ଦ୍ର ଓ ରୀନା। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।